ଜାଗା ମିଶନ ଯୋଜନାରେ 229 ଜଣ ହିତାଧିକାରୀଙ୍କୁ ଜମି ପଟ୍ଟା ବଣ୍ଟନ। ନୟାଗଡ଼ ଜିଲ୍ଲା ରଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇ ସରକାରଙ୍କ ଜାଗା ମିଶନ ଯୋଜନା ମାଧ୍ୟମରେ ରଣପୁରର 229 ହିତାଧିକାରୀଙ୍କୁ ଜମି ପଟ୍ଟା ବଣ୍ଟନ କରାଯାଇଛି। ଏନେଇ ରଣପୁର ବସ୍ତି ବାସିନ୍ଦାଙ୍କ ମନରେ ଖୁସିର ଲହରୀ ଖେଳିଯାଇଥିବା ବେଳେ ଏନ୍ଏସିର ଏଭଳି ପଦକ୍ଷେପକୁ ପ୍ରଶଂସା କରିଛନ୍ତି ବସ୍ତି ବାସିନ୍ଦା।
ସମ୍ମାନୀୟ ନିର୍ବାହୀ ଅଧିକାରୀ, ରଣପୁର ବିଜ୍ଞାପିତ ଅଞ୍ଚଳ ଏବଂ ତହସିଲଦାର ମହୋଦୟ, ସମସ୍ତ ପୂର୍ବତନ କାଉନସିଲର, ଚେୟାରମ୍ୟାନ, ରଣପୁରର ଗର୍ବ ଗୌରବର
ଜାଗା ଖଣ୍ଡେ ପାଇଁ ହୀନସ୍ତା ଭୋଗୁଥିବା ଗରିବ ଲୋକଟିଏ ଏବେ ପାଇପାରିଛି ଭୂ ଅଧିକାର। ଏହି କାର୍ଯ୍ୟକ୍ରମରେ ରଣପୁରର ବିଧାୟକ ଶ୍ରୀ ସତ୍ୟନାରାୟଣ ପ୍ରଧାନ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ଥିବାବେଳେ ରଣପୁର ତହସିଲଦାର ସଞ୍ଜୟ କୁମାର ସାମନ୍ତରାୟ ଓ ଏନ୍ଏସି ଅଧିକାରୀ ତାପସ ବିଶି, ରଣପୁରର ବିଜେଡି ଯୁବନେତା ଲିଙ୍ଗରାଜ ନାୟକ ଉପସ୍ଥିତ ରହି ଜମି ପଟ୍ଟା ବଣ୍ଟନ କରିଥିଲେ।
ଜାଗା ମିଶନ ପାଇଁ ଯୋଉ ହେଇଥିଲା, ବସ୍ତି ବାସିନ୍ଦା ଜାଗା ପ୍ରମାଣପତ୍ର ଦିଆଯିବ, ତା ଉପରେ ସାର୍ କ'ଣ?
ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ପ୍ରଧାନ କାର୍ଯ୍ୟକ୍ରମ ଭୂମିଦାନର କାର୍ଯ୍ୟକ୍ରମ ସେ ଆରମ୍ଭ କରିଛନ୍ତି, ଜାଗା ମିଶନ କାର୍ଯ୍ୟକ୍ରମ। ଗରିବ ଲୋକମାନେ ଯେଉଁମାନେ ସ୍ଲମ୍ ଏରିଆରେ ବହୁଦିନ ଧରି ରହି ସରକାରୀ ଅଧିକାର, କୌଣସି ଅଧିକାର ସେମାନେ ପାଉନାହାନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସରକାରଙ୍କ ସହିତ ଇନଭଲ୍ଭ କରିବା ପାଇଁ, ସମ୍ପୃକ୍ତ ରଖିବା ପାଇଁ ତାଙ୍କୁ ଆଜି ଅଧିକାର ସାବ୍ୟସ୍ତ କରିବା ପାଇଁ ଏକ ପ୍ରମାଣପତ୍ର ପ୍ରଦାନ କରାଗଲା। ରଣପୁର ବିଜ୍ଞାପିତ ଅଞ୍ଚଳ ତରଫରୁ 329 ଜଣ ଲୋକ ସିଲେକ୍ଟ ହେଇଛନ୍ତି, ଏଇ ଅଧିକାର ପାଇବେ, ଅଧିକାର ପତ୍ର, ଅଧିକାର ସାର୍ଟିଫିକେଟ୍ ପାଇବେ। ସେମାନେ ଉପଯୁକ୍ତ ହେଲେ ବିଜ୍ଞାପିତ ଅଞ୍ଚଳ ସହିତ ତାଙ୍କର ଭୂମି ଅଧିକାରରେ ସେ ଗ୍ରହଣୀୟ ହେଲେ ସରକାରଙ୍କ ଦ୍ୱାରା। ତେଣୁ ସରକାରଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ତେଣୁ ଯେଉଁମାନେ ରଣପୁରରେ ରହୁଥିଲେ, ଆଜିଠୁ ସେମାନେ ତାଙ୍କର ଅଧିକାର ସାବ୍ୟସ୍ତ କଲେ। ସେ ଗୋଟେ ଘର ବିଜୁ ଗୋଟେ ଆମର ଅଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ ସେ ଇନଭଲ୍ଭ ହୋଇ ଘର ଗୋଟିଏ ବି ପାଇବେ, ପଟ୍ଟା ପାଇବେ, ଘର ପାଇବେ। ଏସବୁ କଥା ନିଶ୍ଚିତ ଏଇ ଆଜି ଅଧିକାର ସାବ୍ୟସ୍ତ ହେଲା ପରେ ସେ ନିଶ୍ଚିତ ଘର ପାଇବାକୁ ମଧ୍ୟ ହକଦାର ହେବେ। ତେଣୁ ନବୀନ ପଟ୍ଟନାୟକଙ୍କର ଏହା ଏକ ବହୁତ ଏକ ଆଦର୍ଶବାନ କାର୍ଯ୍ୟକ୍ରମ। ବିଭିନ୍ନ ମାନବ ସେବା, ମାଧବ ସେବାର କାର୍ଯ୍ୟକ୍ରମ ଭିତରେ ଏ ହେଉଛି ବହୁତ ବଡ଼ କାର୍ଯ୍ୟକ୍ରମ। ସହରରେ ଯେମିତି ପ୍ରତ୍ୟେକ ଲୋକ ଘରେ ରହିକି ଯେଉଁ ଅଧିକାର ପାଉଛନ୍ତି, ପାଣି, ଇଲେକ୍ଟ୍ରି, ସଫା, ତାଙ୍କର ଡ୍ରେନ୍, ତାଙ୍କର ରାସ୍ତା, ଯେମିତି ପ୍ରତ୍ୟେକ ଜିନିଷ ପାଉଛନ୍ତି, ସେମିତି ଆଜି ଯେଉଁମାନେ ସ୍ଲମ୍ ଏରିଆରେ ରହୁଛନ୍ତି, ସରକାରୀ ଜାଗାରେ ରହୁଛନ୍ତି, ସେମାନଙ୍କୁ ମଧ୍ୟ ସେଇ ଅଧିକାର ସାବ୍ୟସ୍ତ କରିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ କାର୍ଯ୍ୟକ୍ରମ କରିଛନ୍ତି।
କାରବାର ବି ହେଇନି। ଏଇଟା 2017 ମସିହାରେ ୟୁଏଲଏମ୍ ତରଫରୁ ଗୋଟେ ସର୍ଭେ ହେଇଥିଲା, ଯୋଉଟା କି ଯୋଉମାନେ ଗୋଟେ ଏରିଆରେ 20 ଜଣ ଘର ଅଛି, ସେ ଘର ଉପରେ ଗୋଟେ ଡ୍ରୋନ୍ ବୁଲୁଥିଲା। ସେ ଡ୍ରୋନ୍ ଅନୁସାରେ ଯୋଉମାନଙ୍କର ଘର ଲିଷ୍ଟ ଥିଲା, ସେଇ ଅନୁସାରେ ଲିଷ୍ଟ। ପଟ୍ଟା ପାଇନାହାନ୍ତି ସାର୍। ଆମ ୱାର୍ଡ ତ କରୋନା ପାଇଁ ଜଣକୁ ଦିଆହେଇଛି। ଆମକୁ ସେ ଲିଷ୍ଟଟା ବର୍ତ୍ତମାନ ଦେଇଛନ୍ତି। ସେ ଲିଷ୍ଟ ଅନୁସାରେ ଆମେ ସେମାନଙ୍କୁ
ନୟାଗଡ଼ରୁ ଜିତନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।